Hello everyone, welcome back to Saplana. ତ ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଏବଂ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ପ୍ରିଭିୟସ୍ ପାର୍ଟରେ ଏଇ ଯେଉଁ ଭୌତିକ ବିଜ୍ଞାନର ଗୋଟେ ବଢ଼ିଆ ପାଠ, ଯାହା ନାମ ହେଉଛି ମୌଳିକ ଗୁଡ଼ିକର ଯେ ପର୍ଯ୍ୟାୟ ଶ୍ରେଣୀକରଣ ଯେଉଁ ଚାପ୍ଟରଟାର ଆମେ 85 ପ୍ରଶ୍ନ ଦେଖିଥିଲେ। ଏହି ଭିଡ଼ିଓରେ ଆଉ ଯେଉଁ ବଳକା ଯେଉଁ 50 ରହିଲା, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ତ ଦେଖ ପିଲେ, 51 ନମ୍ବର କ୍ୱେଶ୍ଚନ୍ କହୁଛି, କେଉଁ ଗ୍ରୁପରେ ଉପଧାତୁ ନଥାଏ? ଦେଖ, 14, 15, 16, 17, କେଉଁ ଗ୍ରୁପରେ ଉପଧାତୁ ନାହିଁ? ଫଟାଫଟ ଆନ୍ସର ଦିଅ। 14, 15, 16, 17। ଏଠି ଦେଖ ପିଲାମାନେ, 13, 14, 15, 16, 17, ଏଥିରେ ଉପଧାତୁ ଅଛି। କିନ୍ତୁ ଦେଖ, ଏ ସରି, ଏଥିରେ ଅଛି ଆମର ଅପସନ୍ କ'ଣ ଦେଇଥିଲା ନା 14, 15, 16, 17 ଦେଇଥିଲା, ହେଲା କି? ଆଉ ଦେଖ, 14ରେ ଅଛି। ଏ ଯେଉଁ ଲାଇନଟା ଦେଖୁଛ ନା, ଏଇ ଲାଇନଟା, ଏଇଟା ହେଉଛି ଉପଧାତୁ ଥିବାର ଗୋଟେ ସିମ୍ବଲ ଅଟେ। କିନ୍ତୁ ଦେଖ, 17 ସିଧା ନାହିଁ ଆଉ, ତ 17ରେ ନାହିଁ ଆଉ। ତ ଆନ୍ସର ଆସିବ ଆମର ଅପସନ୍ ଡି। ଆଧୁନିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ଧାତୁ, ଅଧାତୁ, ଉପଧାତୁ ନା ଅର୍ଦ୍ଧଧାତୁ? ବାମ ପାର୍ଶ୍ୱରେ ଯାହା ଅଛି ତାହା ହେଉଛି ଧାତୁ। ଯେମିତି ଆମେ ଡାହାଣକୁ ଯିବା, ଧାତବ ଗୁଣ କମି କମି ଯିବ, ଅଧାତବ ଗୁଣ ବଢ଼ି ବଢ଼ି ଆସିବ। ଚାରୋଟି ମୌଳିକ ABCDର ପରମାଣୁ କ୍ରମାଙ୍କ 3, 6, 9, 11। ABCD 3, 6, 9, 11। କେଉଁ ଦୁଇଟି ମୌଳିକ ଗୋଟିଏ ଗ୍ରୁପ୍ରେ ଅଛନ୍ତି ବୋଲେ, ଗ୍ରୁପ୍ର ଅର୍ଥ ହେଉଛି ଉପରୁ ତଳକୁ ଅଛନ୍ତି। ଏଠାରେ ପିଲାମାନେ ଦେଖ, 3 ଆଉ ଯେଉଁ 11, ଏମାନେ ଗୋଟେ ଗ୍ରୁପ୍ରେ ଅଛନ୍ତି। ଯଦି ଆମେ ଦେଖିବା, ଦେଖ, 3, 11, ଦେଖ, ଗୋଟେ ଗ୍ରୁପ୍ରେ ଅଛନ୍ତି, ଗ୍ରୁପ୍ 1। 3, 11 ହେଉଛି ପିଲାମାନେ ଏଠାରେ ଆମର ଏ ଆଉ ଡି, ଏ ଡି ଅଛନ୍ତି ଅପସନ୍ ଏରେ, ତେଣୁ ଅପସନ୍ ଏ ହେବ ଆନ୍ସର। ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟ କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? ପର୍ଯ୍ୟାୟ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟ କେଉଁ ମୌଳିକର ପରମାଣୁର ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? ଦେଖ, ଏଠି ଚାରିଟା ଦିଆଗଲା, କାହାର ଅଧିକ ଆସିବ? ଲିଥିୟମର ସର୍ବାଧିକ। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଥିବା ଜଣାପଡ଼ିଛି? 118ଟା। ଡୁବେରିନର କେଉଁ ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ସଜାଇବାକୁ ଉଦ୍ୟମ କରିଥିଲେ? 1817 ମସିହାରେ। ନେକ୍ସଟ ହେଲା ପିଲାମାନେ, ଡୁବେରିନର ଟ୍ରାଏଡ୍ରେ କ୍ଲୋରିନ୍ ଆଉ ଆୟୋଡିନ୍ର ହାରାହାରି ବସ୍ତୁତ୍ୱ କାହାର ବସ୍ତୁ ସହିତ ପ୍ରାୟ ସମାନ ବୋଲି କହିଥିଲେ? BR ସହିତ ସମାନ ବୋଲି କହିଥିଲେ। BR double ଦେଇଦେଇଛି, ଏଠି ଗୋଟେ ଏକା ହେବ। ନେକ୍ସଟ ଦେଖ, ଡୁବେରିନର କେତୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ? ତିନୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ନ୍ୟୁଲ୍ୟାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କର ସଜ୍ଜୀକରଣ କରିଥିଲେ? ନ୍ୟୁଲ୍ୟାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କର ସଜ୍ଜୀକରଣ କରିଥିଲେ? ପାରମାଣବିକ ବସ୍ତୁତ୍ୱକୁ ଆଧାର କରି। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ଲିଥିୟମ ସହ କେଉଁଟିର ଧର୍ମର ସାଦୃଶ୍ୟ ଥିଲା? ସୋଡ଼ିୟମର। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ କେବଳ କେଉଁ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା? କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେବଳ କେଉଁ ମୌଳିକ ଗୁଡ଼ିକ ପାଇଁ ଠିକ୍ ଥିଲା? ହାଲକା ମୌଳିକ ପାଇଁ ଠିକ୍ ଥିଲା। ମେଣ୍ଡେଲିଭ କେଉଁ କେଉଁ ମୌଳିକ ଦ୍ୱୟ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ଧ୍ୟାନ ଦେଇଥିଲେ? ମେଣ୍ଡେଲିଭ କେଉଁ କେଉଁ ମୌଳିକ ଦ୍ୱୟ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ଧ୍ୟାନ ଦେଇଥିଲେ? HO, HN, ON, H, He। Hydrogen ଆଉ ଅକ୍ସିଜେନ୍, ଅପସନ୍ ଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଲୋଜେନ୍ ଗ୍ରୁପର ଅନ୍ତର୍ଭୁକ୍ତ ନୁହେଁ? ନିକେଲ ନୁହେଁ। କେଉଁ ବୈଜ୍ଞାନିକ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ? ମୋସଲି।
ପରମାଣୁ କ୍ରମାଙ୍କଟା ଏହାର ପାରମାଣବିକ ବସ୍ତୁ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ପରମାଣୁ କ୍ରମାଙ୍କକୁ ଗୁରୁତ୍ୱ ଦିଆହେବ, ପାରମାଣବିକ ବସ୍ତୁକୁ ନୁହେଁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫର କେଉଁ ଗ୍ରୁପରେ ସ୍ଥାନ ପାଇଛି? ସଲଫର ଦେଖ ଏଠି। ଦେଖ, କେଉଁ ଗ୍ରୁପ ହେଲେ 16 ନମ୍ବର ଗ୍ରୁପ, ଅପସନ୍ ବି 16 number group. ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକର ସ୍ଥାନର ଅସଙ୍ଗତି ଦେଖାଦେଇଛି? ଅସଙ୍ଗତି ହାଇଡ୍ରୋଜେନ। ଠିକ୍ ଅଛି, ହାଇଡ୍ରୋଜେନଟାକୁ ଯେଉଁ ଉପସ୍ଥିତି ଟିକେ ଅସଙ୍ଗତ ଦେଖାଦେଇଛି। କାହିଁକିନା ଆମେ ପଢ଼ିଲେ ଯେ ବାମ ପଟେ ଥାଉଛି ଧାତୁ ଗୁଡ଼ିକ, କିନ୍ତୁ ଏଠାରେ ହାଇଡ୍ରୋଜେନ ମଧ୍ୟ ବାମ ପଟେ ଅଛି, କିନ୍ତୁ ହାଇଡ୍ରୋଜେନଟା ହେଉଛି ଗୋଟେ ଅଧାତୁଟା, ସେ ଏପଟ ଆଡ଼େ ରହିବା କଥା, କିନ୍ତୁ ଅସଙ୍ଗତ ଦେଖାଦେଇଛି। ଆଉ ଅପସନ୍ ବି ଆସିବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ପର୍ଯ୍ୟାୟରେ ନାହିଁ? ତୃତୀୟ ପର୍ଯ୍ୟାୟରେ ନାହିଁ। ଦେଖ, ସୋଡ଼ିୟମ, ଆଲୁମିନିୟମ, କ୍ଲୋରିନ୍, ନିଅନ, ଆ ଭିତରୁ କୋଉଟା ତୃତୀୟ ପର୍ଯ୍ୟାୟରେ ନାହିଁ? ନିଅନଟା ତୃତୀୟ ପର୍ଯ୍ୟାୟରେ ନାହିଁ। ଦେଖ, ନିଅନଟା ଅଛି ଦ୍ୱିତୀୟ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟ ନାହିଁ ଆଜ୍ଞା ନା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ? ଆ ଭିତରୁ କୋଉଟା ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ? ଆର୍ଗନଟା ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ। ଦେଖ, ଆର୍ଗନ ଅଛି ଆମର ତୃତୀୟ ପର୍ଯ୍ୟାୟରେ, ଆର୍ଗନ ଅଛି ଆମର ତୃତୀୟ ପର୍ଯ୍ୟାୟରେ। ସେ ପଚାର ଦ୍ୱିତୀୟ ପର୍ଯ୍ୟାୟରେ କୋଉଟା ନାହିଁ ବୋଇଲେ ଆର୍ଗନ ହେବ ଆନ୍ସର। ଏକ ପିକୋମିଟର କେତେ ମିଟର ହେବ? ଫଟାଫଟ ଆନ୍ସର ଦିଅ। ଏକ ପିକୋମିଟର ପିଲାମାନେ 10 ଘାତ 12, 10 ଘାତ -12 ମିଟର ହେବ। ପ୍ରତି ଗ୍ରୁପରେ ଉପରୁ ତଳକୁ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କ'ଣ ପରିବର୍ତ୍ତନ ହୁଏ? ପ୍ରତି ଗ୍ରୁପରେ ଉପରୁ ଯେତେବେଳେ ଆମେ ତଳକୁ ଯିବା, ମୌଳିକ ଗୁଡ଼ିକର ଯେଉଁ ପରମାଣୁର ବ୍ୟାସାର୍ଦ୍ଧର କ'ଣ ହୁଏ? ବଢ଼େ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଧାତୁ ନୁହେଁ? ଆ ଭିତରୁ କୋଉଟା ଉପଧାତୁ ନୁହେଁ? ସଲଫରଟା ହେଉଛି ଗୋଟେ ଉପଧାତୁ ନାହିଁ, କିନ୍ତୁ ବୋରନ, ସିଲିକନ, ଜର୍ମେନିୟମ ଏ ଯାକ ଉପଧାତୁ ଅଟେ। ସଲଫରଟା ହେଉଛି ଗୋଟେ ଅଧାତୁ। ଗୋଟେ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଉପରୁ ତଳକୁ କ'ଣ ହୁଏ? ଧାତବ ପ୍ରକୃତି ବଢ଼ି ବଢ଼ିଯାଏ। ଗୋଟେ ମୌଳିକର ଇଲେକ୍ଟ୍ରନ ସଂରଚନା 2 8 3 10 3 13 ବୋଲେ ଏଇଟା ହେଉଛି ଆମର ଆଲୁମିନିୟମ। ଏହାର ପରମାଣୁ କ୍ରମାଙ୍କ କେତେ ହେବ? 13 ହେବ, ଅପସନ୍ ଡି। Simple question. ଗୋଟେ ମୌଳିକର ଇଲେକ୍ଟ୍ରନ ସଂରଚନା 2 8 10 ବୋଲେ ନିଅନ ଅଟେ ସେଇଟା। ଏହାର ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ ରହିବ? 10 ଇଲେକ୍ଟ୍ରନ, 10ର ମାନେ ପରମାଣୁ କ୍ରମାଙ୍କ 10, ଏଇଟା ହେଉଛି ନିଅନ। ନିଅନ କୋଉଠି ଅଛି? 2 ନମ୍ବର ପର୍ଯ୍ୟାୟ, 18 ନମ୍ବର ଗ୍ରୁପ୍। ଏମ୍ କ'ଣ ପଚାରିଛି? ଗ୍ରୁପ୍ ପଚାରିଛି ନା, ତ 18 ନମ୍ବର ଗ୍ରୁପ୍ ହେବ, ଅପସନ୍ ଡି। ଗ୍ରୁପ୍ 15ର ମୌଳିକମାନଙ୍କର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଥିବ? 15। 15 କିଏ ଅଛି ନା ନାଇଟ୍ରୋଜେନ୍ ଅଛି, ତ 2 5, ତ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଅଛି? 5ଟା ଅଛି ନାଇଁ କି? 5ଟା ଅଛି। ଆଉ ସମସ୍ତର 5ଟା ରହିବ। ମେଣ୍ଡେଲିଭଙ୍କ ଅନୁଯାୟୀ ଗେଲିୟମର ଧର୍ମ କାହା ସହ ସମାନ ଅଟେ? ଗେଲିୟମର ଏକ ଆଲୁମିନିୟମ ସହିତ ସମାନ ଅଟେ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଦୁଇଟି ସାମଞ୍ଜସ୍ୟ ଥିବା ମୌଳିକ ମଧ୍ୟରେ କେତୋଟି ମୌଳିକ ଅବସ୍ଥିତ? 6ଟି ମୌଳିକ ଅବସ୍ଥିତ। ମେଣ୍ଡେଲିଭଙ୍କ ଦ୍ୱାରା ନିରୂପିତ ଏକ ଆଲୁମିନିୟମ କ୍ଲୋରାଇଡର ସଂକେତ କେତେ? ଆଲୁମିନିୟମ କ୍ଲୋରାଇଡ, ଆଲୁମିନିୟମର 2, କ୍ଲୋରିନର ହେଉଛି ପିଲାମାନେ 1। କ'ଣ ଆସିବ? AlCl3 ଆସିବ, ECl3, option C. ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ପରମାଣୁର ଆକାର କ'ଣ ହୁଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ପରମାଣୁର ଆକାର କ'ଣ ହୁଏ? ବାମରୁ ଡାହାଣକୁ ବୃଦ୍ଧି ପାଏ, ବାମରୁ ଡାହାଣକୁ ହ୍ରାସ ପାଏ, ଉପରୁ ତଳକୁ ବୃଦ୍ଧି ପାଏ, ତଳ ଉପରୁ ବୃଦ୍ଧି ପାଏ। ପରମାଣୁର ଆକାର କ'ଣ ହୁଏ? ଏଠାରେ ପିଲାମାନେ ବାମରୁ ଡାହାଣକୁ ହ୍ରାସ ହୁଏ, ଠିକ୍ ଅଛି, ତଳ ଉପରୁ ବୃଦ୍ଧି ପାଏ, ଏଇଟା ବି ଠିକ୍ ଅଛି। ତ ଅପସନ୍ ଡି ଆସିବ, ଅପସନ୍ ଡି ଆସିବ। ଗ୍ରୁପ୍ 13ରେ ଥିବା ଏକ ମୌଳିକ ଏମ୍ର ଅକ୍ସାଇଡ୍ ଓ କ୍ଲୋରାଇଡ୍ର ସଂକେତ କେତେ ଆସିବ? ଗ୍ରୁପ୍ 13, ତ ଦେଖ ଗ୍ରୁପ୍ 13 କୋଉଠି ଅଛି? ଏହାର ଅକ୍ସାଇଡ୍ ଆଉ କ୍ଲୋରାଇଡ୍ ଫର୍ମର କେତେ ଆସିବ? ଦେଖ ପିଲା, option A, B, C, D କୋଉଟା ଆସିବ? M2O3 MCl3 ଆସିବ ହେଲା। ବୁଝିପାରୁଛ? କାହିଁକି ନା ଦେଖ, 13 କହିଲା, 13 ଅର୍ଥ ଦେଖ, ମୁଁ ମନେକର ମୁଁ ଆଲୁମିନିୟମ କଥା କହିବି। ଆଲୁମିନିୟମର ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ୍ ଅଛି। ଆ ସହିତ ଅକ୍ସିଜେନ୍ ମିଶେଇବି ତ ଅକ୍ସିଜେନ୍ ଅଛି ଦୁଇଟା, ତ ଦୁଇଟା ଆ ପାଖକୁ ଆସିବ, ତିନିଟା ଆ ପାଖକୁ ଯିବ, ହେବ କେତେ? Al2O3। Chlorine ମିଶେଇବି, କ୍ଲୋରିନ୍ ରହୁଛି 1, ଆର ହେଉଛି 3, ଆର ହେବ AlCl3 ହେବ। ଏଲ୍ ଜାଗାରେ ଯଦି ଏମ୍ ପକାଇଦେବା ତ M2O3, ଏଇଟା MCl3 ହେବ। M2O3 MCl3, M2O3 MCl3। ତ ଅପସନ୍ ସି ହେବ ଆନ୍ସର। କେଉଁ ଗ୍ରୁପର ମୌଳିକର ଯୋଜ୍ୟତା 3 କିମ୍ବା 5 ହୋଇପାରେ? କେଉଁ ଗ୍ରୁପର? ଅପସନ୍ ସି 15 ଗ୍ରୁପର। ଇଲେକ୍ଟ୍ରନ୍ ଗ୍ରହଣ ପ୍ରବୃତ୍ତି ବୃଦ୍ଧି ଘଟିବା ଅନୁଯାୟୀ କେଉଁ କ୍ରମଟି ଠିକ୍ ଅଟେ? ଇଲେକ୍ଟ୍ରନ୍ ଗ୍ରହଣ ପ୍ରବୃତ୍ତି ବୃଦ୍ଧି ଘଟିବା ଅନୁଯାୟୀ କେଉଁ କ୍ରମଟି ଠିକ୍ ଅଟେ? ବ୍ରୋମିନ୍, କ୍ଲୋରିନ୍ ଆଉ ଫ୍ଲୋରିନ୍, ଏ କ୍ରମଟା ଠିକ୍ ଅଟେ, ଅପସନ୍ ସି। ଗୋଟେ ଗ୍ରୁପରେ ମୌଳିକ ଗୁଡ଼ିକର ଧର୍ମରେ କେଉଁଟି ଅପରିବର୍ତ୍ତ ରହିଥାଏ? ଗୋଟେ ଗ୍ରୁପରେ ମୌଳିକ ଗୁଡ଼ିକର ଧର୍ମରେ କେଉଁଟି ଅପରିବର୍ତ୍ତ ରହିଥାଏ? ସାନ୍ଦ୍ରତା, ପାରମାଣବିକ ବସ୍ତୁତ୍ୱ, ସଂଯୋଗ ଇଲେକ୍ଟ୍ରନ୍, ଧାତବ ଗୁଣ। ସଂଯୋଜକ ଇଲେକ୍ଟ୍ରନଟା ପରିବର୍ତ୍ତ ରହିଥାଏ। ନିମ୍ନରୁ କେଉଁ ଉକ୍ତିଟି ସଠିକ୍ ଅଟେ? ମ୍ୟାଗ୍ନେସିୟମ ସୋଡ଼ିୟମ ଠାରୁ ଅଧିକ ଅମ୍ଳୀୟ ଅଟେ, କ୍ୟାଲସିୟମ ଠାରୁ କମ୍। ସୋଡ଼ିୟମ ମ୍ୟାଗ୍ନେସିୟମ ଠାରୁ କମ୍ ଅମ୍ଳୀୟ, କ୍ୟାଲସିୟମ ଠାରୁ କମ୍ କ୍ଷାରୀୟ। କ୍ୟାଲସିୟମ ମ୍ୟାଗ୍ନେସିୟମ ଠାରୁ ଅଧିକ କ୍ଷାରୀୟ, ସୋଡ଼ିୟମ ଠାରୁ ଅଧିକ ଅମ୍ଳୀୟ। ମ୍ୟାଗ୍ନେସିୟମ ସୋଡ଼ିୟମ ଠାରୁ ଅଧିକ କ୍ଷାରୀୟ, କ୍ୟାଲସିୟମ ଠାରୁ କମ୍ ଅମ୍ଳୀୟ। ତ 1 3 ନା 2 3 ନା 3 4 ନା 2 4, ଏଟା ଠିକ୍ ହେବ। ଏଠା ପିଲାମାନେ ଦେଖ, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ଅପସନ୍ ସି ଆସିବ ଆନ୍ସର। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ହାଲୋଜେନ୍ ଥିବା ସ୍ତମ୍ଭରେ କେଉଁ ମୌଳିକ ସ୍ଥାନ ପାଇଥିଲା? ହାଲୋଜେନ୍ ଥିବା ସ୍ତମ୍ଭରେ କୋବାଲ୍ଟ ଆଣ୍ଡ ନିକେଲ ସ୍ଥାନ ପାଇଥିଲା, ଅପସନ୍ ବି, ଅପସନ୍ ବି। ନିମ୍ନରୁ କେଉଁ ଗ୍ରୁପ୍ ଟ୍ରାଏଡ୍ ଗଠନ କରିପାରିବେ ନାହିଁ? ନିମ୍ନରୁ କେଉଁ ଗ୍ରୁପଟା ଟ୍ରାଏଡ୍ ଗଠନ କରିପାରିବେ ନାହିଁ? ଏ ତିନିଟା ଟ୍ରାଏଡ୍ ଗଠନ କରିପାରିବେ ନାହିଁ, କିନ୍ତୁ ଏ ଯାକ କରିପାରିବେ। ନେକ୍ସଟ ଆସିଲା, ଆର୍ସେନିକ ଏକ କ'ଣ ଅଟେ? ଆର୍ସେନିକ ହେଉଛି ଗୋଟେ ପ୍ରକାର ଉପଧାତୁ। ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛି? 7ଟି ଉପଧାତୁ ଅଛି, 7ଟି। ଏକ ପିକୋମିଟର କେତେ ସେଣ୍ଟିମିଟର ହେବ? 10ର ଘାତ -10 ସେଣ୍ଟିମିଟର ହେବ। କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରା ଇଲେକ୍ଟ୍ରନ୍ ଭର୍ତ୍ତି ଅଛି? ଏଇଟା 2, ତାପରଟା 8, ହେଲେ ନିଅନର ଅପସନ୍ ବି। ନିଅନର ଦୁଇଟା କକ୍ଷ ଅଛି, ସବୁଥିରେ ପୂର୍ଣ୍ଣ ମାତ୍ରାରେ ଅଛି। ଆଇସୋଟୋପ ଗୁଡ଼ିକର କେଉଁଟି ସମାନ ଅଟେ? ପରମାଣୁ କ୍ରମାଙ୍କ ସମାନ, ପରମାଣୁକ ବସ୍ତୁ ଭିନ୍ନ, ତାକୁ ଆଇସୋଟୋପ। ଆଇସୋବାର ବୋଲେ ପରମାଣୁ ବସ୍ତୁ ତ ସମାନ, ପରମାଣୁ କ୍ରମାଙ୍କ ଅଲଗା ଅଲଗା। 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 30ଟା। ଡୁବେରିନର ସଜାଇଥିବା ଗ୍ରୁପ ଗୁଡ଼ିକୁ କ'ଣ କହୁଥିଲେ? ଡୁବେରିନର ସଜାଇଥିବା ଗ୍ରୁପ ଗୁଡ଼ିକୁ କ'ଣ କହୁଥିଲେ? ଟ୍ରାଏଡ୍ ବୋଲି କହୁଥିଲେ, ଟ୍ରାଏଡ୍। ବେରିୟମର ପାରମାଣବିକ ବସ୍ତୁ କେତେ? ବେରିୟମର 137.3। କ୍ୟାଲସିୟମ ବେରିୟମର ହାରାହାରି ବସ୍ତୁ କାହା ବସ୍ତୁ ସହିତ ସମାନ? ଏସ୍ଆର୍ ସହିତ ସମାନ। ଏସ୍ଆର୍ ବୋଲେ କ'ଣ? କମେଣ୍ଟ ସେକ୍ସନ କମେଣ୍ଟସ୍ କର। ଏଏସ୍ର ପାରମାଣବିକ ବସ୍ତୁ କେତେ? 74.9। ଡୁବେରିନର ଟ୍ରାଏଡ୍ ଦୃଷ୍ଟିରୁ କେଉଁଠି ଭିନ୍ନ? ଡୁବେରିନଙ୍କର ଟ୍ରାଏଡ୍ ଦୃଷ୍ଟିରୁ କୋଉଟା ଭିନ୍ନ ଅଟେ? ଏସ୍ଆର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୁବେରିନଙ୍କର ଟ୍ରାଏଡ୍ ନୁହେଁ? ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଏଇଟା। ନେକ୍ସଟ ଆସିଲା ପିଲାମାନେ, କେଉଁ ମସିହାରେ ଜନ୍ ନ୍ୟୁଲାଣ୍ଡ ମୌଳିକମାନଙ୍କର ଏକ ସଜ୍ଜୀକରଣ କରିଥିଲେ? କେଉଁ ମସିହାରେ?
1866 ମସିହାରେ। ଓକେ ପିଲାମାନେ, ତ ଏ ପ୍ରକାର ଆମେ ଆଉ 50 ପ୍ରଶ୍ନ ଏଇ ପାଠରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକା କିଛି ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ କରିବା। ଓକେ, ତ ଚାଲ ସମସ୍ତଙ୍କୁ thank you, thank you so much.